ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଝରକା ତାଡି ଇନଭର୍ଟର ନେଇଗଲେ ଦୁର୍ବୃତ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ବଡ଼କୂଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ପିଛା ଛାଡୁନି ଚୋରି। ବଡ଼କୂଳ ଗାଁ ସ୍କୁଲରେ ମେଡିକାଲ ପରିଚାଳନା ବେଳେ କିଛି ଯନ୍ତ୍ରାଂଶ ଚୋରି ହୋଇଯାଇଥିଲା। ଥାନାରେ ଅଭିଯୋଗ ପରେ ତତ୍କାଳୀନ ଥାନା ଅଧିକାରୀ ଅନୁସନ୍ଧାନ ଚଳାଇ 4 ଦିନ ମଧ୍ୟରେ ଚୋରି ହୋଇଥିବା ଜିନିଷ ଜବତ କରିଥିଲେ। ମାତ୍ର ମେଡିକାଲ ନିଜସ୍ୱ ଗୃହରେ ଚାଲୁଥିବା ସ୍ଥଳେ ନିରାପତ୍ତା ଅଭାବରୁ 20/6/2020ରେ ଦୁର୍ବୃତ୍ତମାନେ ଝରକା ଗ୍ରିଲ ତାଡି ଜେନେରେଟର, ଆକ୍ୱାଗାର୍ଡ, ଇନଭର୍ଟର, BP machine ସମେତ ବହୁ ଜିନିଷ ଚୋରାଇ ନେଇଥିଲେ। କିନ୍ତୁ ଦ୍ୱିତୀୟ ଚୋରି ଘଟଣାରେ ଅଭିଯୋଗ ପରେ ମାର୍ଶାଘାଇ ପୋଲିସର ଶିଥିଳ ଅନୁସନ୍ଧାନ ବେଳେ ଜବତ ଝରକା ଗ୍ରିଲରେ ଅଟକି ରହିଥିଲା। ଅନ୍ୟ ଜିନିଷ ପାଇପାରି ନଥିଲା। ପୋଲିସର ଶିଥିଳତା ସୁଯୋଗ ଉଣ୍ଡି ଦୁର୍ବୃତ୍ତମାନେ ସୋମବାର ରାତିରେ ତୃତୀୟବାର ଝରକା ତାଡି ମୋବାଇଲ ଇନଭର୍ଟର ଚୋରାଇ ନେଇଛନ୍ତି।
ଆଜ୍ଞା, ଏଠି ବାରମ୍ବାର ଚୋରି ଆଜ୍ଞା, କୌଣସି ସିକ୍ୟୁରିଟି ଗାର୍ଡ଼ ଏଠି ନିୟୋଗ କରୁଛନ୍ତି ନା?
ନାଇଁ।
ନାଇଁ, ବଡ଼କୁଳ ପଞ୍ଚାୟତର ସଭ୍ୟ ମୁଁ।
କହିବେ କି ଆଜ୍ଞା, ଆପଣଙ୍କ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବାରମ୍ବାର ଆଜିକି ଏଥରକୁ ମିଶେଇ ତିନିଥର ଚୋରି ହେଲାଣି। ଆପଣ ବାରମ୍ବାର ଥାନାରେ ଅଭିଯୋଗ କରୁଛନ୍ତି, କିନ୍ତୁ ଚୋର ଏପର୍ଯ୍ୟନ୍ତ ଧରା ଯାଉନି। କ'ଣ ଅଛି ଆ ଭିତରେ, ରହସ୍ୟ କ'ଣ ଅଛି ଆଜ୍ଞା, ସମ୍ପୂର୍ଣ୍ଣ ଟିକେ କହିବେ।
ଆମେ ତ ଏଇ ଗୋଟେ ମେଡ଼ିକାଲ, ଗୋଟେ ସେବା କେନ୍ଦ୍ର।
ଏମିତି ଖାଇବ ତାହେଲେ ତା ପ୍ରୋସେସ୍ ଅଲଗା।
ଏଠି ଚାରି ଗୋଟି ପଞ୍ଚାୟତର ଲୋକ ବି ଏଠି ମେଡ଼ିସିନ, ଆମର ଟୀକା ବ୍ୟବସ୍ଥା ଦେବାର ବ୍ୟବସ୍ଥା ଅଛି। କିନ୍ତୁ ଲଗାତାର ଏ ବାବଦରେ ଚୋରି ଏଠି ହେଉଛି। ମୁଁ।
ନାଇଁ, କିଛି ବ୍ୟବସ୍ଥା ସେମିତି ନାହିଁ, ହେଇନି। ବାରମ୍ବାର ଏଠି ଆଜିକି ଏଥରକୁ ମିଶେଇକି ତିନି ଥର ହେଲାଣି ଚୋରି। ବିଗତ ଥର ଇନଭର୍ଟର, ଆକ୍ୱାଗାର୍ଡ଼, ଜେନେରେଟର ଆଉ BP instrument ଏମିତି ସବୁ ଚୋରି ହେଇଯାଇଥିଲା।
ନାଇଁ, ପ୍ରଥମ ଥର ଯାହା ଚୋରି ହେଇଥିଲା, ଏ ଯାହା ଯେମିତି ଅଳ୍ପ ବହୁତ ସେ କିଛି କାର୍ଯ୍ୟ ହେଇଥିଲା, ଜିନିଷ ମିଳିଥିଲା। ଆଉ ଦ୍ୱିତୀୟ ଥର ଆମେ ଥାନାରେ ଏଫଆଇଆର୍ ଦେଲୁ। ଆଉ ଥାନା ବାବୁ ଆସିକି ଇନକ୍ୱାରି କଲେ, ଇନକ୍ୱାରି କରି ଯାଇଛନ୍ତି ତ ଆଉ ଫେରିଲେନି ନା ଆଉ ଉତ୍ତର ମିଳିଲାନି। ଗ୍ରିଲ୍ଟା ନେଇଥିଲେ, ଗ୍ରିଲ୍ଟାକୁ ରଖିକି ଆମେ ଫେରି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।